Hello everyone, welcome to our channel. ତ ଆମେ ଆସିଛୁ ଗୋଟେ ନୂଆ ଜାଗାକୁ ବୁଲିବାକୁ, ନୂଆ ମେଳା କହିପାରିବେ, ନୂଆ ଜାଗା କହିପାରିବେ। ଏଇଟା ଆକ୍ଚୁଆଲି ଆମ ହଜବେଣ୍ଡ ମୋତେ ସଜେଷ୍ଟ କଲେ, ଏଇଠିକି ଚାଲ ଯିବା ବୋଲି। ତ ସିଏ ସବୁବେଳେ ଯାଆନ୍ତି ନୟାପଲ୍ଲୀ, ତାଙ୍କର ଅଫିସକୁ ଯାଆନ୍ତି। ତ ବାଟରେ ଗଲାବେଳେ ଦେଖନ୍ତି ଏଇ ମେଳାକୁ, କହେ ଛୋଟ ଗୋଟେ ପଡ଼ିଛି ଭଲ ମେଳାଟେ। ତ ସେ ମୋତେ କହିଲେ ଚାଲ ଯିବା, ଗୋଟେ ଭଲ ମେଳା ଗୋଟେ ପଡ଼ିଛି ତା ହ୍ୟାଣ୍ଡଲୁମ୍ ଫ୍ୟାବ୍ ବୋଲିକି। ତ ମୁଁ ଭାବିଲି ଗୋଟେ ଛୋଟ ମେଳାଟା କ'ଣ ଥିବ ସେଇଠି, ବେଶୀ ଭଲ ନଥିବ, ଯିବି କି ନାହିଁ, ଯିବି କି ନାହିଁ ଭିତରେ। ତାପରେ ସେ କହିଲେ ଚାଲ ଯିବା, ବୁଲିକି ଆସିବା, କ'ଣ ଭଲ ଦେଖିଲେ ଦେଖିବ, ଆଣିବ, ନହେଲେ ନାହିଁ ବୋଲିକି ଏମିତି କହିଲେ ସବୁ। ଆଉ ତାପରେ ମୁଁ ବାହାରିଲି, ମୁଁ କହିଲି ହଉ ଚାଲ ଟିକେ ବୁଲିକି ପଳେଇ ଆସିବା, ଛୁଟି ବି ଥିଲା ସେଦିନ, ଚାଲ ବୋଲିକି ଆମେ ସବୁ ବାହାରିଲୁ। ବାହାରିକି ଗଲା ସମୟରେ ବି ଦେଖିଲୁ ଛୋଟ ମେଳାଟା, ବେଶୀ କିଛି ନାହାନ୍ତି, ବେଶୀ ଲୋକ ନାହାନ୍ତି, ତ ଜାଣିନାହାନ୍ତି ବୋଲି। କିନ୍ତୁ ଏଇଥିରେ ସବୁ ୟାର ହେଉଛି ସ୍ପେଶାଲ ହେଉଛି ଯେ ୟାର ସବୁ କିଛି ହାତ ବୁଣା ଜିନିଷ ସବୁ ଆସିଛି, ହାତ ତିଆରି ଜିନିଷ। ତ ଏଇଠି ଆମେ ଦେଖିଛୁ କାଶ୍ମୀରର ସିଲ୍କ ଶାଢ଼ୀ ସବୁ ଆସିଛି। ଆମେ ତ ଶୁଣିଥିଲୁ ଖାଲି ସିଲ୍କ ଶାଢ଼ୀ, କିନ୍ତୁ ଏଇଥିରେ କେତେ ଭେରାଇଟିର 10-12 ପ୍ରକାର ସିଲ୍କ ଶାଢ଼ୀ ଥିବ, ସବୁଥିରୁ ଅଲଗା ଅଲଗା ନାଁରେ। ସୋ ଏଇଠି ଆମେ ଡିଫରେଣ୍ଟ ଡିଫରେଣ୍ଟ ସବୁ କାଶ୍ମୀରର ସବୁ ନାଁ ବି ଲେଖା ହେଇକି ରହିଛି। ଆଉ ବହୁତ ସୁନ୍ଦର, କମ୍ ପ୍ରାଇସ୍ରେ, ଟିକେ ବାର୍ଗେନିଂ କରିବାକୁ ପଡ଼ିବ, କିନ୍ତୁ ଭଲ ଭଲ ଶାଢ଼ୀ। ଏଇଟା ଅଫିସ୍ ୱାର୍କ ପାଇଁ ଯିବାକୁ ଭଲ, ଆଉ ପାର୍ଟି ୱାର୍କ ମାନଙ୍କ ପାଇଁ ବି ଅଛି ବହୁତ ଭଲ ଭଲ ଶାଢ଼ୀ। ଆଉ ଏଇଠି ବି ଡ୍ରେସ୍ ବି ଆସିଛି ସବୁ। ଏଇଟା ହେଉଛି ସବୁ କାଶ୍ମୀରର ଜିନିଷ ସବୁ ଆସିଛି। ଆମ ଓଡ଼ିଶାର ବିଶେଷ କିଛି ନଥିଲା, କିନ୍ତୁ ଏଇଟା ସବୁ ମାନେ ହ୍ୟାଣ୍ଡଲୁମ୍ଟା ପଡ଼ିଥିଲା କେବଳ କାଶ୍ମୀର ଜିନିଷ ପାଇଁ। ଆଉ କାଶ୍ମୀରର ସବୁ ଡ୍ରେସ୍ଠୁ ଆରମ୍ଭ କରି ଶାଢ଼ୀ, ବେଡ଼ସିଟ୍, କୁର୍ତ୍ତି, ସେ ବହୁତ କିଛି ସବୁ ପଡ଼ିଥିଲା ଆଉ ବହୁତ କମ୍ ପ୍ରାଇସ୍ରେ। ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି ୟେଲୋ କଲର୍ର, ସେଇଟା ଥିଲା 650 ଟଙ୍କା। ଆଉ ବହୁତ ବଢ଼ିଆ ଲାଗୁଥିଲା ଡ୍ରେସ୍ଟା। ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଡ୍ରେସ୍ ଆଉ ବହୁତ କଲର୍ ଭେରାଇଟି ବି ଥିଲା ବହୁତ କମ୍ ପ୍ରାଇସ୍ରେ। ଆଉ ଏଇଠି ଆମେ ଦେଖୁଛୁ ସର୍ଟସ୍, ଏଇଟା ହେଉଛି ହଜବେଣ୍ଡଙ୍କ ପାଇଁ ମୁଁ ଦେଖୁଥିଲି। ତ ୟାର ଅଫର୍ ଥିଲା ଏଇଥିରେ, ଏଇଟା ଥିଲା 500 ଟଙ୍କାରେ 2ଟା ମିଳିବ। ଆଉ ପ୍ୟାଣ୍ଟ ଯାକ ବି ଥିଲା, ଯେଉଁ ଲଙ୍ଗ୍ ପ୍ୟାଣ୍ଟ, ଯେଉଁ ଟ୍ରାଉଜର୍, ତାକୁ 300 ଟଙ୍କାରେ ମିଳୁଥିଲା। ତ ଭଲ ଲାଗିଲା, ଫ୍ୟାବ୍ରିକ୍ ବି ଭଲ ଲାଗିଲା। ଆଉ ମୁଁ ସପିଂ ବି ବହୁତ କିଛି କରିଛି। ଆ ପର ଭିଡ଼ିଓରେ ମୋର କ'ଣ କ'ଣ ସପିଂ କରିଛି ସେଇଟା ବି ଦେଖେଇବି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ମାନେ ସ୍ମୁଥନେସ୍ ପୁରା ବହୁତ ବଢ଼ିଆ ଥିଲା। ଆଉ କଲର୍ ବି ଭେରାଇଟି ବି ବହୁତ ଥିଲା, ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠୁ ତାପରେ ମାନେ କାଶ୍ମୀରର ସବୁ ଜିନିଷ ହିଁ ସବୁ ଭଲ। ତ ଏଠି କେବଳ କାଶ୍ମୀରର ଜିନିଷ ପଡ଼ିଥିଲା। ତ ଏଇଠୁ ଚାଲନ୍ତୁ ଯିବା ଏବେ ଶାଢ଼ୀକୁ। ଏଇଟା କାଶ୍ମୀରର ଯେମିତି ଦେଖିପାରୁଥିବେ, କାଶ୍ମୀରର ଏଇଠି ଗୋଟେ ଶାଢ଼ୀ ଦେଖିଥିଲି, ବହୁତ ହି ବଢ଼ିଆ ଲାଗିଲା, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଅଫିସ୍ ୱାର୍କ ପାଇଁ ଯିବାକୁ ଆଉ କୁଆଡ଼େ କେମିତି ବୁଲି ଯିବାକୁ, କ'ଣ କରିବାକୁ, ଏଇଟା ସବୁ ପୁରା ଇଜି ଟୁ ୱାଶ୍ ବି ଅଛି। ଆଉ ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗିଲା। ତା ପରଦିନ ଯାଇକି ମୁଁ ଏଇ ଶାଢ଼ୀଟା କିଣିବି ବୋଲି ମୋ ହଜବେଣ୍ଡକୁ କହିଲି। ବହୁତ ବଢ଼ିଆ ଲାଗିଥିଲା। ୟାର ପ୍ରାଇସ୍ ବି ଥିଲା, ସେ କହୁଥିଲେ 3000 କେତେ ସମଥିଙ୍ଗ କହୁଥିଲେ, ତ ପୁଣି 20% ଡିସକାଉଣ୍ଟ କରିକି ଏଇଠି ଅଛି ହ୍ୟାଣ୍ଡଲୁମ୍ ଯେଉଁ ଇଏରେ, ହ୍ୟାଣ୍ଡଲୁମ୍ ଫ୍ୟାବ୍ରେ ଯେ 20% ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ। ତାପରେ ବି ଯଦି ଆପଣ ଡିସକାଉଣ୍ଟ କରିବାକୁ ଚାହୁଁଛନ୍ତି ତ କିଛିଟା ଜାଗାରେ ହେଇଯାଇପାରେ। ତ ଏଇଠି ଥିଲା ଏଇଟା ପୁରା ପ୍ରାୟ ଫାଇନାଲ୍ ପ୍ରାଇସ୍ କହିଥିଲା 2800 ଟଙ୍କା। ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ କ୍ଲାସି ଲୁକ୍ ଦିଏ ଏଇ ଶାଢ଼ୀଟା ପିନ୍ଧିଲେ, ମାନେ ବହୁତ ବଢ଼ିଆ ଲାଗିବ। ଆଉ ସ୍ମୁଥର କପଡ଼ା ଥିଲା ଆଉ ତାର ବ୍ଲାଉଜ୍ ପିସ୍ ବି ଥିଲା। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ୟାର ୱାର୍କ ଦେଖୁଛନ୍ତି, ପୁରା ହାତର ତିଆରି ସବୁ ଜିନିଷ। ଏଇଟା ଯେଉଁ ହରିଣ ପଡ଼ିଛି, ଛୋଟ ଛୋଟ ଇଏ ହେଇଛି, ଏଗୁଡ଼ା ସବୁ ହାତ ତିଆରି ଜିନିଷ। ବହୁତ ହି ବଢ଼ିଆ ଲାଗିଥିଲା, ସୂକ୍ଷ୍ମ ସୂକ୍ଷ୍ମ ବାରିକିରେ କାମ ହେଇଥିଲା ତ ସେଇଟା। ସୋ ଫ୍ରେଣ୍ଡ, ଏବେ ଆସିଗଲୁ ଆମେ ଆଉ ଗୋଟେ ଦୋକାନକୁ। ତ ଏଇଠି ଆମର ମିଳୁଛି ସୋଫା କଭର, କୁସନ୍ କଭର ଆଉ ସବୁ ଡୋର୍ ମ୍ୟାଟ୍ ଆଉ ସବୁ ପ୍ରକାର ଏଇଠି ଟେବୁଲ୍ ମ୍ୟାଟ୍ ସବୁ ପ୍ରକାର ଏଇଠି ମିଳୁଛି, ସବୁ ଡିଜାଇନର। ତ ଏଇଠୁ ଆରମ୍ଭ ହେଉଥିଲା ପ୍ରାଇସ୍ ମିନିମମ୍ 300ରୁ 5000 ଭିତରେ ସବୁ ଅଛି। ତ ସେ କହିଲେ 300ରୁ 5000 ଭିତରେ ସବୁ ରେଟ୍ ଅଛି। ତ ଏଇ ଟେବୁଲ୍ ମ୍ୟାଟ୍ ଗୁଡ଼ା ବି ଗୋଟେ ଗୋଟେ ପିସ୍ ଅଲଗାରେ ନେଇପାରିବେ 100 100 ଟଙ୍କାରେ। ନହେଲେ ଆକୁ ସେଟ୍ ସାହାଯ୍ୟରେ ଯଦି ନେଇକି ଯିବେ, ତିନି ଚାରିଟା କି ଛଅଟା ସେଟ୍ କରିକି ନେଇକି ଯିବେ, ତ ୟାର ଟିକେ ପ୍ରାଇସ୍ କମ୍ ହେଇଯିବ। ତ ଏଇଠି ମୁଁ ଦେଖୁଥିଲି ଆମର ଗୋଟେ କୁସନ୍ କଭର୍। ତ ଏଇଟା ଆମର ଗୋଟେ ଗୋଲ ବଡ଼ ତକିଆ ଅଛି, ତ ତା ପାଇଁ। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଏମ୍ବ୍ରଏଡ଼ୋରୀ ପଡ଼ିଥିଲା, କପଡ଼ାଟା ବି ପୁରା ଏମ୍ବ୍ରଏଡ଼ୋରୀର ଆଉ କଟନ୍ର। ଆଉ ମୁଁ ଦେଖେଇଛି ଏଇ ଭିଡ଼ିଓଟିକୁ। ତ ଆଉ ଗୋଟେ ମୁଁ ଦେଖିଲି, ସେଇଟା ଟିକେ ଥିଲା ସିଲ୍କ ଟାଇପ୍ର ଆଉ ଭଲ ଲାଗୁଥିଲା। ତା ଡିଜାଇନ୍ ବି ଭଲ ଲାଗୁଥିଲା, କଲର୍ ବି ଭଲ ଲାଗୁଥିଲା। ଆଉ ଏସବୁ ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇଛି। ଆ ପର ଭିଡ଼ିଓରେ ଆର ସବୁ ଲଗେଇକି ପୁରା ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇଛି। ତ ସେ ଭିଡ଼ିଓକୁ ଯାଇକି ବି ଆପଣମାନେ ଦେଖିପାରିବେ। ସୋ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଯେ ପୁରା ହ୍ୟାଣ୍ଡଲୁମ୍ ଫ୍ୟାବ୍ଟା ପୁରା ଦେଖାଉଛି। ଏଇଥିରେ ବହୁତ ସବୁ ସାରା ଜିନିଷ ଆସିଛି, ଡ୍ରେସ୍ କପଡ଼ାଠୁ ଆରମ୍ଭ କରି, ବ୍ୟାଗ୍ଠୁ ଆରମ୍ଭ କରି, ଚପଲଠୁ ଆରମ୍ଭ କରିକି, ବହୁତ ଭଲ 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 ଷ୍ଟେସନାରୀ ଜିନିଷଠୁ ଆରମ୍ଭ କରିକି ବହୁତ ବଢ଼ିଆ ଜିନିଷ ସବୁ ମୁଁ ଦେଖେଇଛି। ଆଉ ଏଇଠି ମୁଁ କିଛି ସପିଂ କରୁଛି ମୋ ଝିଅ ପାଇଁ, ଯେଉଁଟାକି ତାକୁ ସପିଂ ନ କଲେ ତ ତାକୁ ଆଣି ହେବନି, ଛୋଟ ଛୁଆ। ତ ତା ପାଇଁ ମୁଁ କିଛି ଏଇଠି ଛୋଟ ଛୋଟ ଜିନିଷ ମୁଁ ସପିଂ କରୁଛି। କ'ଣ କ'ଣ ଆଣିଛି ମୁଁ ତାକୁ ବି ପର ଭିଡ଼ିଓରେ ଦେଖେଇଛି। ତ ଏଇଠି ଦେଖନ୍ତୁ, ପେନସିଲ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଥିଲା। ଆଉ ସେଇଠି ଗୋଟେ ଲମ୍ବା ବୋଟଲରେ ଯେଉଁ ଥିଲା, ସେଗୁଡ଼ାକ ସବୁ ସୋପ୍ ଥିଲା, ସାବୁନ ହାତ ଧୁଆ ଧୁଇ କରିବାକୁ। ଆଉ ଏଇଠି ଦେଖନ୍ତୁ, କାଶ୍ମୀରର ଆମର ଜୋତା, ତ ଚପଲ, ଯେଉଁଟାକି ବହୁତ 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 ହିଁ ସୁନ୍ଦର ଲାଗିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ବି ଆସିଛି ଆଉ ପ୍ରାଇସ୍ ବି ବହୁତ ଭଲ ଭଲ। ଇଏ ବି ଏଇଠି 20% ଡିସକାଉଣ୍ଟରେ ଦେଉଥିଲେ। ଆଉ ଏଇ ଚପଲ ଯାକ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗେ। ଏ ଜୋତା ଯାକ ନା ବହୁତ ହି ଭଲ କମ୍ଫର୍ଟେବୁଲ୍ ଲାଗେ ଆଉ ପିନ୍ଧିବାକୁ। ଆଉ ଇଏ ଟ୍ରାଡ଼ିସନାଲ୍ ଡ୍ରେସ୍ରେ ବହୁତ ଭଲ ମାନିଥାଏ। ତ ଏଇଟା ବି ଆମେ ଦେଖିଲୁ ବହୁତ ସାରା ଭଲ ଭଲ କମ୍ ପ୍ରାଇସ୍ର, ବିଭିନ୍ନ କଲର୍ର, ବିଭିନ୍ନ ଡିଜାଇନର, ଆମକୁ ବହୁତ ଭଲ ଲାଗିଲା ଏଇଠି। ତାପରେ ଆମେ ଆସିଥିଲୁ ଆଉ ଗୋଟେ ଷ୍ଟଲ୍କୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଭାଇରାଲ୍ ପ୍ରଡ଼କ୍ଟ, ଯେଉଁଟାକି ଆମର ସୋସିଆଲ୍ ମିଡ଼ିଆରେ ବହୁତ ଭାଇରାଲ୍ ହେଉଛି ଆଉ ସମସ୍ତଙ୍କ ମୁହଁରେ ଏଇ ଗୋଟିଏ କଥା, ଯେଉଁଟାକି ଆଦିବାସୀ ହେୟାର ଅଏଲ୍ ଏଇଠି ମିଳୁଥିଲା। ତ ସେଇଟା 700 ଟଙ୍କାରେ ମିଳୁଥିଲା, ଛୋଟ ବୋଟଲଟା ଯେଉଁଟା ମୁଁ ଦେଖାଉଥିଲି। ଆଉ ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ କାଶ୍ମୀର ଷ୍ଟଲ୍କୁ ଆସିଲୁ। ଏଇଠିର ଗୋଟେ ବ୍ୟାଗ୍ ଥିଲା, ଯେଉଁ ବ୍ୟାଗ୍ଟା କି ମୋତେ ବହୁତ ଭଲ ଲାଗିଲା। ଆଉ ୟାର ପ୍ରାଇସ୍ ଥିଲା 200 ଟଙ୍କା। ଆଉ ଆକୁ ବି ଡିସକାଉଣ୍ଟ କଲେ ମିଳିଥାନ୍ତା। ତ ମୁଁ ବାସ୍ ଦେଖିଦେଲି କେମିତି କ'ଣ ଅଛି, ଆଉ ମୁଁ ଆଣିନାହିଁ। ଆଉ କାହିଁକିନା ବ୍ୟାଗ୍ ମୋର ବହୁତ ଅଛି, ତ ମୁଁ କହିଲି ଆଉ ନେକ୍ସଟ ଟାଇମ୍ କେତେବେଳେ ନହେଲେ ଆଉ କେତେବେଳେ ଆଣିବି। ତ ଏଇଟା ମୁଁ ଆଣିନି because ଏଇଟାର କେବଳ ଦୁଇଟା ହିଁ ଚେନ୍ ଥିଲା। ଯଦି ଅଲଗା କିଛି ଚେନ୍ ଫେନ୍ ଥାନ୍ତା ଯଦି, ମୁଁ ସେଇଟା ଧରିକି ପଳେଇ ଆସିଥାନ୍ତି। ଆଉ ମୁଁ ତାକୁ ବାର୍ଗେନିଂ ବି କଲିନି କିଛି। ଆଉ ଏଇଠି ହେଉଛି କିଚେନ୍ ସାମଗ୍ରୀ ସବୁ ମିଳୁଥିଲା, ଷ୍ଟିଲ୍ଠୁ ଆରମ୍ଭ କରି, ଚାକୁଠୁ ଆରମ୍ଭ କରିକି, ଏବେ ଛୋଟ ଛୋଟ ଯେମିତି କଟର ସବୁ ଆସେ, ସେଗୁଡ଼ାକ ସବୁ ମିଳୁଥିଲା। ଚାମଚ, ସ୍ପୁନ୍, ସବୁ ପ୍ରକାର ଜିନିଷ ମିଳୁଥିଲା ଏଇଠି। ସୋ ଫ୍ରେଣ୍ଡ, ଏଇଠି ଆମେ ଆଉ ଗୋଟେ ଷ୍ଟଲ୍କୁ ଆସିଲୁ, ଯେଉଁଟାକି ସେଇ କାଶ୍ମୀର ସିଲ୍କ ଉପରେ। ୟାର ଭେରାଇଟି ବି ଅଲଗା ଥିଲା ଆଉ ଭଲ ଥିଲା। ତ ମୁଁ ଏଇଠି ଦେଖୁଥିଲି ଗୋଟେ ଶାଢ଼ୀକୁ, ଯେଉଁଟାକି ସେଇଟା ଥିଲା 1600 ଟଙ୍କା, କୋସା ସିଲ୍କ। ମୋତେ ସେଇଟା ବହୁତ ଭଲ ଲାଗୁଥିଲା ଆଉ ବହୁତ ସୁନ୍ଦର ଭାବରେ ସଜେଇକି ବି ରଖିଥିଲେ। ଆଉ ଏଇଟା ଗୋଟେ କୁର୍ତ୍ତୀ ଦେଖୁଥିଲି, ରେଡ଼୍ କଲର୍ କୁର୍ତ୍ତୀ, ସେଇଟା ଥିଲା 500 ରୁପିଜ୍। ଆଉ ଏପଟେ ଗୋଟେ ବ୍ଲାକ୍ କଲର୍ କୁର୍ତ୍ତୀର ପ୍ରାଇସ୍ ଥିଲା 900 ଟଙ୍କା। ତ ଏଇଟା ପ୍ୟାଣ୍ଟ ସହ କୁର୍ତ୍ତୀ ଥିଲା, ତ ମୋତେ ଏଇଟା ଟିକେ ଭଲ ଲାଗୁଥିଲା। ଆଉ ଏଇଟା ଆଣିଛି କି ନାହିଁ ଆପଣ ମୋର ପର ଭିଡ଼ିଓରେ ଦେଖିପାରିବେ। ତ ଏଇଠି ଚାଲନ୍ତୁ ଦେଖିବା ଏବେ ବର୍ତ୍ତମାନ ଆମର କପ୍, ମଗ୍ ଏ ଯାକ ସବୁ ଦେଖିବା। ଏ ଯାକ ବହୁତ ସେରାମିକ୍ର ଥିଲା। ଆଉ ଏଇଟା କୁମ୍ପି ଯାକ ଦେଖିଛନ୍ତି। ଏଇଟା ମୁଁ କ'ଣ ଆଣିଛି ସେଇଟା ଆପଣ ମୋର ପର ଭିଡ଼ିଓରେ ଦେଖିବେ, ଏଥିରୁ କ'ଣ ମୁଁ ଆଣିଛି।
ତ ଏଇଠି ଦେଖ, କୁମ୍ପି ଗୁଡ଼ାକ ପ୍ରାଇସ୍ ବହୁତ ବଢ଼ିଆ ଥିଲା। ଆଉ ଏଇଟା ସବୁ ଥିଲା, ଛୋଟ ଗୁଡ଼ାକ ଥିଲା 250 ଟଙ୍କା, ବଡ଼ ଟିକେ ଥିଲା 350 ଟଙ୍କା। ଆଉ ତ ଏଇଠି ମୁଁ ଏ କୁମ୍ପିକୁ ଦେଖୁଥିଲି ଆଉ ବହୁତ ଭଲ ଲାଗିଲା। ତାର ବହୁତ ଭଲ ଭଲ ଡିଜାଇନର ବି ସବୁ କିଛି ସୋପିସ୍ ଟାଇପ୍ର, କିଚେନ୍ ସାମଗ୍ରୀ ସବୁ କିଛି ଥିଲା। ଆଉ ଏଇଠି ମ୍ୟାଟ୍ର ସବୁ ପଡ଼ିଥିଲା। କାଶ୍ମୀରର ବେଶୀ ବ୍ୟବହାର କରନ୍ତି ସେରାମିକ୍ ଆଉ ମ୍ୟାଟ୍ ଉପରେ। ତ ସେଇଥିରେ ଭଲ ଭଲ ମ୍ୟାଟ୍ ଆସିଥାଏ। ଆମର ତ ଏଇଠି ମ୍ୟାଟ୍ ଫ୍ୟାଟ୍ ବେଶୀ ଭଲ ମିଳେନି, କାହିଁକିନା ସେପଟେ ସବୁ ତିଆରି ହୁଏ, ଡିଜାଇନ୍ ହୁଏ। ତ ଏଇଟା ବହୁତ ଭଲ ଭଲ। ଆଉ ତାଙ୍କ ଯେହେତୁ ଉତ୍ତର ଭାରତ ଥଣ୍ଡା, ତ ସେମାନେ ବେଶୀ ମ୍ୟାଟ୍ ବ୍ୟବହାର କରନ୍ତି। ତ ସେମାନଙ୍କର ଡିଜାଇନ୍ ଆଉ ସେମାନଙ୍କର କ୍ୱାଲିଟି ବହୁତ ଭଲ ଥାଏ। ତ ସେଇଥିପାଇଁ ମୁଁ ଏଇଠି ପୁରା ମ୍ୟାଟ୍ ଦେଖି ପୁରା ଏକ୍ସାଇଟେଡ଼୍ ହେଇଗଲି ଆଉ ମୁଁ ମ୍ୟାଟ୍ ଦେଖିବାକୁ ଆଗ ଆସିଲି। ତ ଏଇଠି ମ୍ୟାଟ୍ ଗୁଡ଼ାକ ସବୁ ପ୍ରାଇସ୍ ବହୁତ ଭଲ ଭଲ ଥିଲା ଆଉ ତାକୁ ରେଟ୍ କମେଇଲେ ବି କମିଯାଏ, ବାର୍ଗେନିଂ ବି କରିପାରିବେ। ଝିଅ ତ ମୋର ଏଇଠି ମନ ଖୁସିରେ ଡେଉଁଥିଲା ମ୍ୟାଟ୍ ଉପରେ। ଆଉ ଏଇଠି ବି ଆମର ଘରମାନଙ୍କରେ ମ୍ୟାଟ୍ ପକାଇବାକୁ ବି ଭଲ ଲାଗେ। ତ ଏଇଟା ଗୋଟେ ଥିଲା ବ୍ଲୁ କଲର୍ ମ୍ୟାଟ୍, ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ସୋଫା ପାଖରେ ପକାଇଲେ ବହୁତ ସୁନ୍ଦର ସୁନ୍ଦର ଲାଗିବ, ଘର ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ଗ୍ରୀନ୍ କଲର୍ର ଥିଲା। ମୋତେ ବ୍ଲୁ ଆଉ ଗ୍ରୀନ୍ ଭିତରେ ତ ମୁଁ ପୁରା କନଫ୍ୟୁଜ୍ ହେଇଗଲି କେଉଁଟା ବେଶୀ ଭଲ ଲାଗୁଛି। ତ ମୁଁ ଏଇଠି କ'ଣ କ'ଣ ଆଣିଛି, ୟା ପର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିଲୁ ଆଉ ଥରେ ଗୋଟେ ଝିଅର ଖେଳଣା। ଏଇଟା ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ଜିନିଷଟେ। ତ ମାନେ ଯେଉଁ ଟିଭି, ମୋବାଇଲ ଆଜିକାଲି ଯେଉଁ ଦେଖିକି ପିଲାମାନଙ୍କର ଟାଇମ୍ ପାସ୍ କରୁଛନ୍ତି, ତ ଏଇ ଖେଳଣାଟେ ଦେଲେ ସେମାନଙ୍କୁ ତାଙ୍କର ମାଇଣ୍ଡ ଡେଭଲପ୍ ହେବ, ସେମାନେ ଏନଗେଜ୍ ରହିପାରିବେ। ଆଉ ବହୁତ ଭଲ ଖେଳଣାଟେ। ଆଉ ଏଇଥିରୁ ବେଶୀ ପ୍ରାଇସ୍ ନାହିଁ। ଏଇଟା ଗୋଟେ ମଟର ଅଛି। ତ ୟା ପର ଭିଡ଼ିଓରେ ମୁଁ ଦେଖେଇଛି ଏଇଟା କେମିତି କ'ଣ ବ୍ୟବହାର କରାଯାଏ। ତ ଆଉ ଗୋଟେର ଥିଲା ଆମର କାଶ୍ମୀରର ସବୁ, ଏଇଟା କାଶ୍ମୀର ଜିନିଷ ହିଁ ବିଶେଷ କରି ପଡ଼ିଥିଲା। ଏଇ ହ୍ୟାଣ୍ଡଲୁମ୍ଟା ହେଉଛି ପୁରା କାଶ୍ମୀର ବେସ୍ର ହ୍ୟାଣ୍ଡଲୁମ୍। ତ ଏଇଠି ଆମର ଗୋଟେ ପଡ଼ିଥିଲା ସପ, ଆଉ ସେଇଟା ଗଦି ଦେଇକିରି ସେଇଟା ଭଲ ପକେଇକି କରିଥିଲେ, ସେଇଟା ବି ବହୁତ ଭଲ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଆମ ଉତ୍ତର ଭାରତର ସବୁ ଜିନିଷ ଏଇଠି ପଡ଼ିଛି। ଏଇ ହ୍ୟାଣ୍ଡଲୁମ୍ରେ ବହୁତ ବଢ଼ିଆ ଲାଗୁଛି। ଆଉ ଡ୍ରେସ୍ ବି ବହୁତ ବଢ଼ିଆ ଥିଲା। ଆଉ କାଞ୍ଜିବରମର ଡ୍ରେସ୍ ବି ଥିଲା, ଆଉ ଆମର ଉତ୍ତର ଭାରତର ଡ୍ରେସ୍। ଆଉ ଏଇଠି ଆମର ଦେଖୁଥିଲୁ ଆମେ ଏଇଠି ଯେମିତି କମ୍ଫର୍ଟ ପାଇଁ ବହୁତ ଭଲ ଲାଗେ। ଆଉ ଏସି ଫେସି ଲଗେଇଲେ ଟିକେ ଘୋଡ଼ି ହେବାକୁ ଭଲ ଲାଗେ ଆଉ ନରମ ଲାଗେ। ତ ଏଇ ଆ ଭିତରେ ତୁଳା ନଥାଏ, ଏଥି ଭିତରେ ଗୋଟେ ଭଲ ଫ୍ୟାବ୍ରିକ୍ ସ୍ପଞ୍ଜ ଟାଇପ୍ର ଥାଏ। ତ ଆକୁ ଇଜି ୱାଶ୍ କରିପାରିବେ, ମେସିନ୍ରେ ୱାଶ୍ କରିପାରିବ। ଏଇଟା ଥିଲା ସିଙ୍ଗିଲ୍ ବେଡ଼ସିଟ୍, ସିଙ୍ଗିଲ୍ କମ୍ଫର୍ଟର। ତ ଡବଲ୍ କମ୍ଫର୍ଟର ବି ଦେଖିଥିଲୁ, ସେଇଟା ବି ଭଲ ଲାଗିଲା। ଏଇଟା 800 900 ଟଙ୍କାରେ ମିଳୁଥିଲା। ଡବଲ୍ କମ୍ଫର୍ଟର ବି 1600 ଟଙ୍କାରେ ମିଳୁଥିଲା। ବହୁତ ବଢ଼ିଆ ଥିଲା। ଆଉ ଆକୁ ଆର ମାନେ ଆମେ ବାର୍ଗେନିଂ କରିକିରି ଏତିକି ହେଲା। ଯଦି ୟା ପୂର୍ବରୁ ବାର୍ଗେନିଂ ନ କରିବେ ବି 1600 ଟଙ୍କାରେ ମିଳୁଥିଲା। ବାର୍ଗେନିଂ କଲେ ଆହୁରି କମିଯିବ। ତ ଏଇଠୁ ଚାଲନ୍ତୁ, ମୋର ସପିଂ ହେଇଗଲା। ତ ଆପଣମାନେ ଯଦି ଏଇଠୁ କିଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆସିପାରିବେ। ଏଇଟା ହେଉଛି ଆମର ପଟିଆ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ହିଁ ପଡ଼ିଛି।